ହଁ, ସିଏ ଘରେ ଅଛି। ବହୁତ ଭଲ। ତମ ଖବର କ'ଣ?
ବଢ଼ିଆ।
କେମିତି ରହିଲା IBW?
ମସ୍ତ।
ବଢ଼ିଆ। ଆରେ ବାପରେ, ଏଇଟା କୋଉଠି ଲାଗିଲା? ଏ ପଛପଟେ ପୁରା କାର୍ ସିଟ୍। ସାର୍, ଆମକୁ ସେପଟୁ ସବାରି ମିଳିବନି, ଆମକୁ ପ୍ୟାସେଞ୍ଜର ମିଳିବା ଡିଫିକଲ୍ଟ ହେବେ, ଏତେ ଦୂର, ଏତେ ରାତି, ଅମୁକ ସମୁକ। ଆରେ ଭାଇ, ଠିକ୍ ଅଛି ନା, ସେଇଟା ମୁଁ କ'ଣ କରିପାରିବି? ତୁମର ଯଦି ପ୍ରୋବ୍ଲେମ୍ ହେଉଛି, ତମେ ସେ ଜିନିଷଟା ଓଲାରେ ତମ ଅର୍ଗାନାଇଜେସନରେ କୁହ। ଏବେ ଯିବା, ଗାଡ଼ିଟା ଦେଇଦେବା, ଦେନ୍ ଆମେ ଏଇଠି ଗୋଟେ କ୍ୟାବ୍ କରିକି ପଳେଇବା। ଆଉ ବହୁତ ଜଲ୍ଦି ପହଞ୍ଚିଯିବା କାୱାସାକି ସୋରୁମ୍। ରାଜେଶ ଭାଇଙ୍କୁ ମୁଁ ଟାଇମ୍ ଦେଇଥିଲି 5:45, but we are 15 minutes earlier. ତ ଏପଟେ ରାଜେଶ ଭାଇଙ୍କୁ ବାଇକ୍ଟା ଦେବା, ସିଏ ଆମର ଫିଟିଂ ଫାଟିଂ ଯାହା ବି କରିବାର ଅଛି, ଆସେସୋରିଜ୍ ଲଗେଇଦେବେ। ଲଗେଇଲା ପରେ ଆମେ ସେଇଠୁ ସାଙ୍ଗେ ସାଙ୍ଗେ ବାହାରି ଯିବା ଡିଟେଲିଂ ହବ୍। ସେଠି ଭାଇଙ୍କୁ ଗାଡ଼ିଟା ହ୍ୟାଣ୍ଡ ଓଭର କରିବା, ଦେନ୍ ଓଲାରେ ଘରକୁ ରିଟର୍ଣ୍ଣ କରିବା। ଗାଡ଼ିର କାମଟା ମାନେ ସରିଗଲେ ମୁଣ୍ଡରେ ଗୋଟେ ବଡ଼ ଟେନସନ୍ ଯିବ। PPFଟା ହେଇଯିବ, ଆସେସୋରିଜ୍ ଲାଗିଯିବ, ତେଣିକି ଭାଇ ଠିକ୍ ଅଛି, ତାପରେ ଦେଖିବା, ରାଇଡ଼୍ ଫାଇଡ଼୍ ଯେତେବେଳେ ସୁବିଧା ହେବ କରିବା। ବଟ୍ ଗାଡ଼ିଟା ନ ହେଲା ପରେ ଟିକେ ମାଇଣ୍ଡରେ ସେଇଟା ରହୁଛି, କେବେ ହେବ, କେବେ ହେବ। ଏବେ ଟୁ ବି ଅନେଷ୍ଟ, 2-4 ଦିନ ଗାଡ଼ି ରହିବନି ମୋ ପାଖରେ। ମାନେ ଇଚ୍ଛା ତ ହେଉଛି ଡେଲି ଡେଲି ଚଲେଇବାକୁ, ବଟ୍ ନା ତ ଟାଇମ୍ ମିଳୁଛି, ନା ହିଁ ମୋତେ ସେଭଳିଆ କେଉଁଠି ଚାନ୍ସ ମିଳୁଛି ଚଲେଇବା ପାଇଁ। ବଟ୍ ଗାଡ଼ିଟା ଥିଲେ ମୁଁ ଆଟଲିଷ୍ଟ ଦେଖି ଦେଖି ଖୁସି ହେଉଥିଲି। ଏବେ PPF ପାଇଁ ଯିବ। ଆଜି ହେଲା ସୋମବାର, ଅଲମୋଷ୍ଟ ଧରିକି ଚାଲ ଶନିବାର ଦିନ ହିଁ ଆସିବ। ତ ଆସିଗଲା ଆମର କାୱାସାକି ସୋରୁମ୍। ଏବେ ବାଇକ୍ ଯିବ ଉପରକୁ। ଉପରେ ଆମର ଟିକେ ଗାର୍ଡ଼ ଫାର୍ଡ଼ ସବୁ ଲଗାଲଗି ହେବ। କିଏ ଅଛନ୍ତି ନା ନାଇଁ? ଆରେ, ସେଟା ଉପରକୁ ଦିଅନି ରେ ଭାଇ, ତଳକୁ ଦିଅ, ତଳକୁ ଦିଅ। ଆମର ତଳକୁ ଓହ୍ଲେଇଲାଣି, ଏଇପଟେ ଯିବା ହେଲେ ବାଇକ୍ଟା ସିଧା। ଆଜ୍ଞା ମ୍ୟାଡ଼ାମ୍।
ଆଜି ଆଉଥରେ?
ହଁ, ଟିକେ ପାର୍ଟ ସବୁ ଲାଗିବ ତାର, ଆସେସୋରିସ୍।
ଆଉ ବାବୁ?
ହଁ, ସିଏ ଘରେ ଅଛି। ସେଠି ଗୋଟେ Z900ର ଚାଲିଛି କାମ, ଏବେ Z1100ର ଚାଲିବ କାମ। वाह, क्या नज़ारा है! ଗୋଟେ ଠୋ ଠା ଫଟେଇ ଫଟେଇ ଗଲାଣି। ଚାଲ ଯିବା। ମୋଡ଼ିଦିଅ, ମୋଡ଼ିଦିଅ ପୁରା ଏକାଥରେ।
କେମିତି ଅଛନ୍ତି?
ବହୁତ ଭଲ। ତମ ଖବର କ'ଣ?
ବଢ଼ିଆ।
କେମିତି ରହିଲା IBW?
ମସ୍ତ।
ବଢ଼ିଆ।
ଏକ୍ସପିରିଏନ୍ସ।
ଚାଲ।
ଆସିଲେନି ଆଉ ଫର୍ଷ୍ଟ ସର୍ଭିସ୍?
ନା ମ, ସର୍ଭିସ୍ ନାହିଁ, ସେ ପାର୍ଟସ୍ ଗୁଡ଼ା ଟିକେ ଲଗେଇଥାନ୍ତି।
ଆଚ୍ଛା।
ଲଗେଇକି ଯିବି ପୁଣି PPF ପାଇଁ ଦେବା ପାଇଁ। ହଁ, ସୋ ଗାଡ଼ି ଗୋଟେ ଗୋଟେ ଲାଇନ୍ ହେଇକି ରହିଲାଣି ଆସେସୋରିସ୍ ଲାଗିବା ପାଇଁ। ଆରେ ବାପରେ, ଏଇଟା କୋଉଠି ଲାଗିଲା? ଆଚ୍ଛା, ୟା ଭିତରେ। ମୁଁ ସେୟା କହୁଛି ଭାଇ, 4Rର କି ଖତରନାକ ସାଉଣ୍ଡ ଆରର। ଆମ ଗାଡ଼ି ଏବେ ଚଢ଼ିଗଲାଣି। ଏଇଠି ଏବେ ଆମର ସବୁ ହବ ଆସେସୋରିସ୍ ଲଗାଲଗି।
ସୋ ବାହାରିବା। ଆମର ଲାଗିଗଲା ରେଡ଼ିଏଟର୍ ଗାର୍ଡ଼ଟା, ଖାଲି ରହିଲା, ସେଇଟା ଆସିବ କିଛି ଦିନ ପରେ। ବାକି ସବୁ ଲାଗିଗଲା। ଚାଲ, ସୌରଭ ଭାଇଙ୍କ ସହିତ ବି ଦେଖା ହେଇଗଲା। ସୌରଭ ଭାଇ ସେୟା ପଚାରିଲେ, ତମେ ଖୁସି ତ? ମୁଁ ମୋ ଜବାନ ରଖିଲି। ମୁଁ କହିଲି ଖୁସ୍, ବହୁତ ବହୁତ ଖୁସ୍। ସୌରଭ ଭାଇ, ଆସୁଛି, bye bye. So thank you so much Saurabh sir ji. Actually ମାନେ ବାଇକ୍ ବହୁତ ଲେଟ୍ ଥିଲା ୱେଟିଂ ପିରିୟଡ଼, ବଟ୍ ମୁଁ ତ ଡେଫିନେଟଲି କହିବି ମୋ ପାଇଁ ବହୁତ ଲାଗିଛନ୍ତି ପୁରା। କାୱାସାକି ବାଲାଙ୍କୁ ମୁଁ ରଖି ଉଠେଇ ଦେଇନଥିଲି, ମୋ ପାଇଁ ଆଣ ଆଣ, ଷ୍ଟାଫ୍କୁ ଫୋନ୍, ଓନର୍କୁ phone. But thank you so much, thank you so much Kawasaki, to entire Kawasaki Bhubaneswar team, thank you so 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 much, दिल से thank you ଭାଇ। ଓକେ, ଚାଲ ଏବେ ଯିବା ଆମର ଡିଟେଲିଂ ହବ୍। ଭାଇଙ୍କ ସହିତ ମୁଁ କଥାବାର୍ତ୍ତା ହେଇଯାଇଛି, ଯାଇକି ଆମର ଗାଡ଼ିଟା ହ୍ୟାଣ୍ଡ ଓଭର କରିଦେବା, ତାପରେ କ୍ୟାବ୍ କରିକି ଘରକୁ ଯିବା। ପୁଅ ସହିତ ଦେଖା ହେଇନି, ବହୁତ ଟାଇମ୍ ହେଲାଣି, ତ ହିରୋଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଦେନ୍ ଆସିବା ଶନିବାର ଆଡ଼ିକି ଗାଡ଼ିଟା ନେଇକି ଯିବା। ଆଉ ସେ ଶନିବାର ଗାଡ଼ି ନେଲା ବେଳକୁ ଏଇଠି କାୱାସାକିରେ ଆଉ ଥରେ ପକାଇଦେବା ଆମର ରେଡ଼ିଏଟର୍ ଗାର୍ଡ଼ଟା। ଆଉ ସେ ଗୋଟିଏ ରେଡ଼ିଏଟର୍ ଗାର୍ଡ଼ଟା ଆକ୍ଚୁଆଲି ଯେଉଁଟା ଆସିଛି, ସେଇଟା ଆସିଯାଇଛି ଆମର Z900ର ଭୁଲରେ, ତେଣୁ ସେଇଟା ଆଉ ବର୍ତ୍ତମାନ ବିଲ୍ ହେଇନି। ସେଇଟା ଆସିବ ରିପ୍ଲେସ୍ ହେଇକି, ସିଏ ତ ଗୋଟେ 2 ଦିନ ଭିତରେ ଆସିଯିବ। ବଟ୍ 2 ଦିନ ଭିତରେ ମୋ ବାଇକ୍ ଥିବ ଡିଟେଲିଂ ହବ୍ରେ ଫର୍ PPF। Show ମୁଁ ସେୟା କହିଲି କି ଗୋଟେ ଥର ତୁମେ ମଗେଇ ଦିଅ, ମୁଁ ଗୋଟେ ଥର ମୋ ବାଇକ୍ ଆସିଲେ ମୁଁ ସଟରଡେ ଦିନ ଏଇଠୁ ରିଟର୍ଣ୍ଣ କଲାବେଳକୁ ନେଇକି ଯିବି ତୁମଠୁ। ଆଉ ଚାବି ଥିବ ତ? ଠିକ୍ ଅଛି। ଏବେ ଜଷ୍ଟ ବାହାରୁଥିଲ ବୋଧେ ବନ୍ଦ ବନ୍ଦ କରିକି? ଓହୋ, ମୁଁ ସେ ଭାଇଙ୍କୁ କହିଥିଲି ମୋର ଟିକେ ଲେଟ୍ ହେଲା, ସେ ଫ୍ରେମ୍ ସ୍ଲାଇଡ଼ର୍ ହେରିକା ଲାଗୁଥିଲା ତ, ମୁଁ କହିଲି ଟିକେ ଲେଟ୍ ହେବ। ହଁ, ଆଚ୍ଛା, ଏଇଟା ଥିବ ନା କାଟିଦେବି ନା ଚଳିବ? କିଛି ଅସୁବିଧା ନାହିଁ ତ? ଠିକ୍ ଅଛି। ନା ନା, ଏବେ ଧୋଇବ କି କାଲି ଧୋ, କାରଣ ଏବେ ପୁରା ଗରମ ଅଛି ନା। ହଁ, କାଲି ଧୋଇଦେବ। ଠିକ୍ ଅଛି। 236 kilometer running ହେଇଛି, ଆଉ କ'ଣ ଅଛି। ଠିକ୍ ଅଛି, ଡନ୍। ଏପଟେ 3XO ମହିନ୍ଦ୍ରାର, ସେଇଟା ବି କାମ ହେଉଛି। ଏଇଟା ଖୋଲିବ? ଖୋଲା ହେବ? କିଛି ଭାଙ୍ଗା ଭୁଙ୍ଗି ହେବନି ତ? ମୋତେ ଭାଇ କହିଥିଲେ କିଛି ଖୋଲିବାକୁ ପଡ଼ିବନି। ହଁ, ଆଚ୍ଛା। ହଁ, ସିଟ୍ଟା ତ ଖୋଲା ହେବ। ମାନେ ଏଇଟା ଏଇ ଟାଙ୍କି ଖୋଲା ହେବନି? ଏଇଟା କେମିତି ପଡ଼ିବ ପୁଣି?
ଏଇଟା ପୁରା ଏଇ ଯେ ସ୍ପଟ୍ ପୁରା ମରା ହବ।
ଏଇଟା ସିନା ଏପଟୁ ମାରିଦେବ, ଏପଟୁ।
ଏପଟୁ ଏଇଟା ମରା ହବ, ଏଇଟା ପୁରା ଆର ଏଇଥିରେ ମରା ହବ।
ଏଇଟା ଦେଖୁଛ ତ, ଏଇଟା ହେଇପାରିବ ତ?
ଗୋଟେ ଧାରେ ରହିବ, ଏଇ ଧାରେ ଏଇଟା ଖୋଲିଦେଲେ ଏଇଟା ସେଟିଂ ରହିବ। ଖୋଲା ପୁରା ଇଏରେ ରହିବ।
ଏଠି ଥୁଆ ହେଇଛି BMWର K1600। ଏଇ କଷ ଗାଡ଼ି, ରାଜା ଗାଡ଼ି, 200 କେତେ କିଲୋ ଇଏ, 300 400 କିଲୋ ବୋଧେ ହେଇଥିବ। ଏ ପଛପଟେ ପୁରା କାର୍ ସିଟ୍, ଆରାମସେ ହାତ ଫାତ ରଖିବ, ସ୍ପିକର ଫିକର ଅଛି। ହଁ, ଏଇଟା କେଉଁ କମ୍ପାନୀର ହେବ? କାର୍ ସ୍କ୍ରିନ୍ ମ୍ୟାଟେରିଆଲ୍ ଭଲ ରହୁଛି।
ମୁଁ ଆମର ନଖରା ଯିବା ପାଇଁ ଯୋଉ ରାସ୍ତା।
ହଁ, ସେ ନଖରାରୁ କଟକ ଯିବା ପାଇଁ ଯେଉଁ ରାସ୍ତା, ଆପଣ ସେଇ ବାଟେ ଆସନ୍ତୁ, ବାଁ ପଟେ ଦେଖିବେ ଡିଟେଲିଂ ହବ୍ କରିକି ଅଛି।
ଆଜ୍ଞା।
ସେଇଠି ମୁଁ ଠିଆ ହେଇଛି।
ଆଚ୍ଛା ଭାଇ, ଠିକ୍ ଅଛି, ଯାଉଛି।
ହଁ, ଆସନ୍ତୁ।
ଆଉ ପ୍ରାଇସ୍ କେତେ ଲେଖାଏ ତମେ?
ହଁ, ମୁଁ ଦେବି, କିଛିଟା ଦେବି। ହଁ, don't worry, ମୁଁ ଦେବି। ତ ଭାଇ, ଦେଖିଲ ତ ଓଲା ବାଲାଙ୍କର କନସେପ୍ଟ। ଭାଇ, ଦୂର ବାଟ ହଉ, ରାତି ହଉ, ଆରେ ଆମ ତମର ତ ମାନେ ତୁମର ଡିଷ୍ଟାନ୍ସ ହିସାବରେ ତ ପ୍ରାଇସ୍ କମ୍ପାନୀ ସେଟ୍ କରୁଛି, ତୁମେ କମ୍ପାନୀଠୁ ନେଉଛ। ଏଗେନ୍ ତୁମେ କଷ୍ଟମରକୁ ଚାର୍ଜ କରୁଛ ଆହୁରି ଏକ୍ସଟ୍ରା ଆମାଉଣ୍ଟ। ଆଉ କଷ୍ଟମର କ'ଣ କରିବ? ଏପଟେ ମିଳିବା ବି ଡିଫିକଲ୍ଟ। ହଁ ଭାଇ, ହଁ, ତୁମ ହଁରେ ହଁ ମିଶାଇବାକୁ ପଡ଼ିବ, ଆଉ କିଛି ଅପସନ୍ ହିଁ ନାହିଁ। ଆଉ କ'ଣ? 256 ଦେଖାଉଥିଲା, ବଟ୍ ମୁଁ ଇଣ୍ଟେନ୍ସନାଲି କହିଲି ମୁଁ ଜାଣିନି। ମାନେ ମୁଁ ଯଦି କହିବି 256, ସିଏ ସେଠୁ ଷ୍ଟାର୍ଟ କରିବ, ନେଗୋସିଏଟ୍ କରିବ, ଭାଇ 400 ଟଙ୍କା ଦେଲେ ଯିବି, ନହେଲେ ଯିବିନି। ସୋ ବେଟର୍ ସେ 256ରେ ନେଇକି ଡ୍ରପ୍ କରୁ, ଆଉ 50 ରୁପିଜ୍ ଏକ୍ସଟ୍ରା ଦେଇଦେବି ନହେଲେ। But this kind of attitude ରହୁଛି, ମାନେ ଓଲା ହଉ, ଉବର ହଉ, ଏମାନଙ୍କର କ'ଣ କରାଯିବ? ଏନିୱେସ୍, ଜଣେ କି ଗୋଟେ ଖୁସିରେ ଟିପ୍ ଦେବା, ଜଣେ ଭାଇ ମୋତେ ରାତିରେ ହେଲ୍ପ କଲ, ମୁଁ ଖୁସିରେ ତୁମକୁ ଯାହା ବି ହେଲ୍ପ କରିବି। କିନ୍ତୁ ତୁମେ ମାଗିକି ନା ସେଇ ହେଲ୍ପଟାର ଆମାଉଣ୍ଟ ବି କମ୍ କରିଦେଉଛ। ମୋତେ ଖୁସିରେ ହୁଏତ ମୁଁ 100 ଟଙ୍କା ଦେଇ ଦେଇଥାନ୍ତି, ଠିକ୍ ଅଛି ଭାଇ, ରାତିରେ ଥଣ୍ଡା ରାତିରେ ଏଠି ମିଳୁନି ଗାଡ଼ି, ତା ଭିତରେ ଆସିଲ। ବଟ୍ ତୁମେ ମାଗିକି ହିଁ ତୁମେ ସବୁବେଳେ କମ୍ କରିଦେଉଛ। ମ୍ୟାକ୍ସିମମ୍ 50 ଟଙ୍କା ଖଣ୍ଡେ ଏକ୍ସଟ୍ରା ଦେବି। ଏନିୱେସ୍, ସେଇଟା ସବୁବେଳେ ମୁଁ ମାର୍କ କରିଛି ଓଲାରେ, କ୍ୟାବ୍ ହଉ, ଅଟୋ ହଉ, ବାଇକ୍ ହଉ, ସାର୍ ଆମକୁ ସେପଟୁ ସବାରି ମିଳିବନି, ଆମକୁ ପ୍ୟାସେଞ୍ଜର ମିଳିବା ଡିଫିକଲ୍ଟ ହେବେ, ଏତେ ଦୂର, ଏତେ ରାତି, ଅମୁକ ସମୁକ। ଆରେ ଭାଇ, ଠିକ୍ ଅଛି ନା, ସେଇଟା ମୁଁ କ'ଣ କରିପାରିବି? ତୁମର ଯଦି ପ୍ରୋବ୍ଲେମ୍ ହେଉଛି, ତମେ ସେ ଜିନିଷଟା ଓଲାରେ ତୁମ ଅର୍ଗାନାଇଜେସନରେ କୁହ, ଆଉ ତୁମ ଅର୍ଗାନାଇଜେସନ୍ ବାଲା ତାପରେ ଆକ୍ସନ୍ ନିଅନ୍ତୁ କି ଯଦି ଲେଟ୍ ନାଇଟ୍ ଆପଣ ଯାହା ଟ୍ରାଭେଲ୍ କରୁଛନ୍ତି କି ଇଭିନିଂ ଟ୍ରାଭେଲ୍ କରୁଛନ୍ତି କି ରୋଡ଼ରେ ଫଗ୍ ଅଛି କି ଫଲାନା ଢିମକାନା କେଉଁ ବି ରିଜନ୍ ପାଇଁ, ସେସବୁ ଜାଗାରେ ଆମେ ଆପଣଙ୍କଠୁ 50 rupees, 70 rupees, 100 rupees extra charge କରିବୁ, ୟା ଫିର୍ kilometre wise extra 2 rupees, 3 rupees chargeable ହେବ, ଯେଉଁଟାକି ଆଜ୍ ଏ ଟିପ୍ ଡାଇରେକ୍ଟଲି ତୁମର ରାଇଡ଼ର ହଉ କି ଡ୍ରାଇଭର ଆକାଉଣ୍ଟକୁ ଯିବ। ତ ତୁମେ ସେଇଟା କରିଦିଅ ନା, ତୁମେ ସେଇଟା ବି କରୁନ। ତାହେଲେ ଆମେ being a customer, why we are going to be suffer? ତୁମକୁ ନଦେଲେ ତୁମେ କହିବ ଆମେ, ତୁମେ କାହିଁ ମୋତେ ପଚାରିବ ଭାଇ କେଉଁଠିକି ଯିବେ? ମୁଁ ତ ଲୋକେସନ୍ ପକେଇଛି ଫ୍ରମ୍ ଏଇ ଲୋକେସନ୍ ଟୁ that location. ତୁମେ ଆସିବ, ପିନ୍ ଦେଲି, ବସିବ, ଷ୍ଟାର୍ଟ କରିବ, ତୁମ ଲୋକେସନ୍ ଯୁଆଡ଼େ ଯୁଆଡ଼େ ଦେଖୁଛି ତୁମେ ସେଇଠି ସେଇଠିକି ଯିବ, ବାସ୍। ପେମେଣ୍ଟ ସରିଲା, ତୁମର ରାଇଡ଼୍ ସରିଲା, ସ୍ଲାଇଡ଼୍ କରିବ, ଖତମ କରିବ ରାଇଡ଼୍ କି ଡ୍ରାଇଭ୍ ଯାହା ବି ଖତମ କରିବ, ତୁମର କ୍ଲୋଜ୍ କଲା ପରେ ତୁମର ଯାହା ଆମାଉଣ୍ଟ, ଫାଇନାଲ୍ ଆମାଉଣ୍ଟ ଦେଖିବ, ତୁମେ ନେବ। ତୁମେ ତା ଦେହରେ କମ୍ପ୍ଲିକେସନ୍ସ କରୁଛ, ଆମେ ଏତେ ବାଟ ଯିବୁ, ଇଏ କରିବୁ, ସିଏ କରିବୁ, ଦେନ୍ କଷ୍ଟମର ସେଠି କ'ଣ କରିବ? ଦୂର ବାଟ ହେଉଛି ବୋଲି ତ ଭାଇ ଗୋଟେ ଲୋକ ଟ୍ୟାକ୍ସି ଖୋଜୁଛି ନା। ଆଉ ଯଦି ୱାକେବୁଲ୍ ଡିଷ୍ଟାନ୍ସ ହେବ, ତାହେଲେ କାହିଁକି ଜଣେ ଯିବ? ଆଉ ଯଦି 2-3 କିଲୋମିଟର ଭିତରେ ଡିଷ୍ଟାନ୍ସ ହେବ, ଆରାମସେ ଜଣେ ଲୋକାଲ୍ ଅଟୋ ହଉ କି ଲୋକାଲ୍ ବସ୍ ଧରିକି ପଳେଇବ। କାହିଁକି ଭାଇ ପର୍ସନାଲି ଗୋଟେ କ୍ୟାବ୍ କରିବ କି ଅଟୋ କରିବ କି ବାଇକ୍ କରିବ? ଏଥିପାଇଁ କରୁଛି ଆମେ ସ୍ପେସିଫିକାଲି ମାନେ ଫ୍ରିରେ ଯିବୁ ବୋଲି, ରସ୍କୁ ଯିବୁନି, ଦୂର ବାଟ ଅଛି। ତା ଦେହରେ ବି ତୁମେ ଯଦି ଆଡ଼ିସନାଲ୍ ଚାର୍ଜ କରିବ, ଦେନ୍ ସେଥିରେ ଆଉ କିଛି କହିବାର ନାହିଁ। ଆପଣମାନେ ତଳେ କମେଣ୍ଟ ସେକ୍ସନରେ କୁହନ୍ତୁ, ଏମିତି ଚାର୍ଜ କରିକି, ଡିମାଣ୍ଡ କରିକି ଚାର୍ଜ କରିବାଟା କେତେ ଦୂର ଠିକ୍, କେତେ ଦୂର ଭୁଲ? ଏଇଟା ଆକ୍ଚୁଆଲି ମାନେ ମୁଁ ଯେଉଁଟା କହୁଛି, ଆଉ ବି କିଏ ସେମିତି ଏକ୍ସପିରିଏନ୍ସ କରିଛ ନା ଏଇଟା କେବଳ ମୁଁ ଏକ୍ସପିରିଏନ୍ସ କରୁଛି? କମେଣ୍ଟ ସେକ୍ସନରେ ଡେଫିନେଟଲି କହିବେ।